ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପୃଥିବୀର ଇତିହାସ ଏବଂ କଥାବସ୍ତୁ ବହୁ ପୌରାଣିକ କାହାଣୀମାଳାରେ ରୁଦ୍ଧିମନ୍ତ। ଏହି କାହାଣୀମାଳାର ପ୍ରବାହ କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ମାନବ ସଭ୍ୟତାକୁ ଯେ କେବଳ ପ୍ରଭାବିତ କରିଛି ତାହା ନୁହଁ, ବରଂ ବହୁ ଦ୍ୱନ୍ଦ୍ୱର ସମ୍ମୁଖୀନ ବି କରାଇଛି। ସୃଷ୍ଟିତତ୍ତ୍ୱର ରହସ୍ୟକୁ ଲୋକକଥା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ବ୍ୟାସଦେବଙ୍କର ଯେଉଁ ପ୍ରୟାସ ଏକଦା ବିଭିନ୍ନ ପୁରାଣ ସୃଷ୍ଟି କରିବାରେ ପଥ ପରିଷ୍କାର କରିଥିଲା, ସେହି ପୁରାଣମାନଙ୍କର ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପୁରାଣଗୁଡ଼ିକୁ ସ୍ଥୂଳତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସର୍ଗ, ପ୍ରତିସର୍ଗ, ବଂଶ, ବଂଶାନୁଚରିତ ଓ ମନ୍ୱନ୍ତର। ପ୍ରଶ୍ନ 2, ପୁରାଣଗୁଡ଼ିକ କେଉଁ ଶତାବ୍ଦୀ ବେଳକୁ ଲେଖାଯାଇଥିଲା? ଉତ୍ତର, ତୃତୀୟ ଶତାବ୍ଦୀଠାରୁ ଆରମ୍ଭ କରି ଦଶମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 3, ପୁରାଣଗୁଡ଼ିକରୁ କେଉଁ ତତ୍ତ୍ୱ ଉପଲବ୍ଧ ହୋଇଥାଏ? ଉତ୍ତର, ବଂଶାବଳୀ ଓ ରାଜବଂଶ ସମ୍ବନ୍ଧୀୟ ତତ୍ତ୍ୱ। ପ୍ରଶ୍ନ 4, ସୂର୍ଯ୍ୟ ସିଦ୍ଧାନ୍ତ ଅନୁଯାୟୀ କଳିଯୁଗର ଆରମ୍ଭ କେବେ ହୋଇଥିଲା? ଉତ୍ତର, କୁରୁକ୍ଷେତ୍ର ଯୁଦ୍ଧର ସମାପ୍ତି ପରେ 3102 ଖ୍ରୀଷ୍ଟପୂର୍ବ ଫେବୃଆରୀ 17 ବା 18 ତାରିଖ ଦିନ। ପ୍ରଶ୍ନ 5, ସତ୍ୟଯୁଗର ଅବଧି କେତେ ବର୍ଷ ଥିଲା? ଉତ୍ତର, 1,72,08,000 ବର୍ଷ ଥିଲା। ପ୍ରଶ୍ନ 6, ତ୍ରେତ ଶବ୍ଦର ଅର୍ଥ କ'ଣ? ଉତ୍ତର, ତିନୋଟି ଉପାଦାନର ସମଷ୍ଟି। ପ୍ରଶ୍ନ 7, ତ୍ରେତ ଯୁଗର ଅବଧି କେତେ ବର୍ଷ ଥିଲା? ଉତ୍ତର, 12,96,000 ବର୍ଷ ବା 3000 ଡିଭାଇନ୍ ଇୟର୍ସ। ପ୍ରଶ୍ନ 8, ଦ୍ୱାପର ଶବ୍ଦର ଅର୍ଥ କ'ଣ? ଉତ୍ତର, ଦୁଇର ପରବର୍ତ୍ତୀ। ପ୍ରଶ୍ନ 9, କଳି ଶବ୍ଦର ଅର୍ଥ କ'ଣ? ଉତ୍ତର, ବିବାଦ। ପ୍ରଶ୍ନ 10, ଦ୍ୱାପର ଯୁଗର ଅବଧି କେତେ ବର୍ଷ ଥିଲା? ଉତ୍ତର, 8,64,000 ବର୍ଷ। ପ୍ରଶ୍ନ 11, ଅଥର୍ବ ବେଦରେ ପୁରାଣ ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି? ଉତ୍ତର, ଅଥର୍ବବେଦ ପୁରାଣଗୁଡ଼ିକୁ ବିଚାର ଶକ୍ତିର ସଂଗୃହୀତ ଅଭିବ୍ୟକ୍ତି ବୋଲି ବର୍ଣ୍ଣନା କରାଯାଏ। ପ୍ରଶ୍ନ 12, ପୁରାଣଗୁଡ଼ିକ ଇତିହାସ ବୋଲି କେଉଁଠାରେ ଉଲ୍ଲେଖ କରାଯାଇଛି? ଉତ୍ତର, ଉପନିଷଦରେ। ପ୍ରଶ୍ନ 13, ଇତିହାସ ଶବ୍ଦର ଅର୍ଥ କ'ଣ? ଉତ୍ତର, ଇତି ଯୁକ୍ତ ହ ଯୁକ୍ତ ଆସ, ଦସ୍ ଇଣ୍ଡିଡ୍ it was, ଯାହାର ଅର୍ଥ ଅତୀତର ଘଟଣାବଳୀ। ପ୍ରଶ୍ନ 14, ପୁରାଣରେ ସର୍ଗ କହିଲେ କ'ଣ ବୁଝାଯାଏ? ଉତ୍ତର, ପୃଥିବୀର ସୃଷ୍ଟି। ପ୍ରଶ୍ନ 15, ପୁରାଣରେ ପ୍ରତିସର୍ଗ କହିଲେ କ'ଣ ବୁଝାଯାଏ? ଉତ୍ତର, ପୃଥିବୀର ଧ୍ୱଂସ ଏବଂ ପୁନଃ ନିର୍ମାଣ। ପ୍ରଶ୍ନ 16, ପୁରାଣରେ ବଂଶ କହିଲେ କ'ଣ ବୁଝାଯାଏ? ଉତ୍ତର, ଦେବତା ଓ ଋଷିମାନଙ୍କର ବଂଶାବଳୀ। ପ୍ରଶ୍ନ 17, ପୁରାଣରେ ବଂଶାନୁଚରିତ କହିଲେ କ'ଣ ବୁଝାଯାଏ? ଉତ୍ତର, ଶାସିତ ରାଜବଂଶମାନଙ୍କର ପର୍ଯ୍ୟାୟ। ପ୍ରଶ୍ନ 18, ପୁରାଣରେ ମନ୍ୱନ୍ତର କହିଲେ କ'ଣ ବୁଝାଯାଏ? ଉତ୍ତର, ମନୁମାନଙ୍କର ବିଭିନ୍ନ ସମୟ। ପ୍ରଶ୍ନ 19, କେଉଁ ମନୁଙ୍କଠାରୁ ମାନବ ସୃଷ୍ଟି ହୋଇଥିଲା? ଉତ୍ତର, ବ୍ରହ୍ମା ସୃଷ୍ଟି କରିଥିବା ପ୍ରଥମ ମନୁଙ୍କଠାରୁ ଯେଉଁ 10 ଜଣ ମନୁ ସୃଷ୍ଟି ହୋଇଥିଲେ, ତନ୍ମଧ୍ୟରୁ ଦଶମ ମନୁଙ୍କର ବଂଶଧର ହେଉଛନ୍ତି ମାନବ। ପ୍ରଶ୍ନ 20, ପ୍ରଥମ ମନୁଙ୍କୁ କ'ଣ କୁହାଯାଏ ଓ ତାଙ୍କୁ କିଏ ଜାତ କରିଥିଲେ? ଉତ୍ତର, ମନୁ ସ୍ୱୟମ୍ଭୂ ଓ ତାଙ୍କୁ ବ୍ରହ୍ମା ଜାତ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।